ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ରହୁଥିଲା କି କ'ଣ ପାଇଁ କପି ପେଷ୍ଟ ସିନେମା ହେଉଛି, କ'ଣ ପାଇଁ ଭଲ ସିନେମା ହେଉନି। ଆଉ ଏଇଟା ମୁଁ କହିପାରିବି କି ଗୋଟେ ବହୁତ ସୁନ୍ଦର ଚେଷ୍ଟା ଆମେ କରିଛୁ। କିଛି କେଉଁଠୁ କପି ଆଣି କପି କରିନୁ କିଛି, ସବୁ ନିଜର ଭିଜନ୍, ସବୁ ଆମ ଡିରେକ୍ଟର ହୁଅନ୍ତୁ କି ପ୍ରଡ୍ୟୁସର ହୁଅନ୍ତୁ, ସବୁ ସେମାନଙ୍କର ଭିଜନ୍ ତାଙ୍କୁ ଆଣିକି ଆମେ ପର୍ଦ୍ଦା ଉପରେ ନେଇକି ଆସିଛୁ। 12 ଜାନୁଆରୀକୁ ରିଲିଜ୍ ହେଉଛି। କାଇଣ୍ଡଲି ଯଦି ଆପଣଙ୍କୁ ଟାଇମ୍ ହେବ, ପ୍ଲିଜ୍ ଆସିବେ, ଫିଲ୍ମ ଦେଖିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ସ୍ପ୍ରେଡ୍ କରିବେ, ତାକି ଅଲଗା ଲୋକମାନେ ବି ଆସିକି ଦେଖିବେ ଫିଲ୍ମ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ସମସ୍ତେ ଏଇଠି ଆସିକି ଏକାଠି ହେଇଛନ୍ତି। ଫିଲ୍ମ ଗୋଟେ ବହୁତ ଲମ୍ବା ଟାଇମ୍ ପରେ ଗୋଟେ ଫିମେଲ୍ ଓରିଏଣ୍ଟେଡ଼ ଫିଲ୍ମ କରିଛି। ଦୋ ମଝିରେ କାମ କରିଲି, କିନ୍ତୁ ମାନେ ଗୋଟେ ଷ୍ଟୋରିର ମେନ୍ ପ୍ରୋଟାଗନିଷ୍ଟ ହେଇକି ବହୁତ ଲମ୍ବା ଟାଇମ୍ ପରେ କାମ କରିଛି। ଏଇ ସବଜେକ୍ଟଟା କହିପାରିବି 4-5 ବର୍ଷ ଆଗରୁ ଆମେ ଯିଏ ଆମର ଡିରେକ୍ଟର ସାର୍ ଅଛନ୍ତି, ପ୍ରତାପ ସାର୍, ଆମେ ଡିସ୍କସନ୍ ଉପରେ ମାନେ ଜଷ୍ଟ ଏମିତି ନର୍ମାଲ୍ ଗୋଟେ ଡିସ୍କସନ୍ କରିଥିଲି, ବଟ୍ ମୁଁ ଭାବିନଥିଲି କି ସେଇଟା ଆଗକୁ ଯାଇକି ୱାର୍କଆଉଟ୍ କରିବ ଆଉ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟେସନ୍ ହେବ। ଡେଫିନେଟଲି ମୁଁ କହିପାରିବି କି ଏଇ ଷ୍ଟୋରିର ପୁରା କମ୍ପ୍ଲିଟ୍ କ୍ରେଡ଼ିଟ୍ ଯାଉଛି ଆମ ପ୍ରଡ୍ୟୁସର୍ସ ଆଣ୍ଡ ଡିରେକ୍ଟର ପ୍ରତାପ ସାର୍ଙ୍କର। କହିପାରିବି ତାଙ୍କର ଗୋଟେ ଡ୍ରିମ୍, ତାଙ୍କର ଗୋଟେ ଭିଜନ୍ ହେଲା ଚିତ୍ରା କ୍ୟାରେକ୍ଟର, ଯେଉଁଟାକି ରଙ୍ଗସୁରରେ ଆପଣ ଦେଖିପାରିବେ, ବାଘ ନାଚ ଉପରେ। ବାଘ ନାଚ ନର୍ମାଲି ପୁଅ ପିଲାମାନେ କରନ୍ତି, କିନ୍ତୁ ଗୋଟେ ଝିଅ କେମିତି ସୋସାଇଟି ସାଙ୍ଗରେ ଲଢ଼ିକି ଆଗକୁ ସେ ଟ୍ରାଡ଼ିସନ୍କୁ ନେଇଛି। ସାର୍ ଯେମିତି କହୁଥିଲେ, ଯଦି ବାଘ ବଞ୍ଚିବ ତାହେଲେ ଜଙ୍ଗଲ ବଞ୍ଚିବ, ଯଦି ଜଙ୍ଗଲ ବଞ୍ଚିବ ତାହେଲେ ଆମେ ବଞ୍ଚିବୁ। ଫିଲ୍ମରେ ବହୁତ ସାରା ସୋସିଆଲ ମେସେଜେସ୍ ଅଛି ଆଉ ଚେଷ୍ଟା କରିଛୁ କି ଯେତେ ହେଇପାରିବ ସେତେ ଅଥେଣ୍ଟିସିଟି ସାଙ୍ଗରେ, ସେତେ ରନେସ୍ ସାଙ୍ଗରେ ଆମେ କାମ କରିକି ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରିବୁ। ବାସ୍ ଏତିକି ରିକ୍ୱେଷ୍ଟ କରିବି କି 12 ଜାନୁଆରୀକୁ ରିଲିଜ୍ ହେଉଛି। ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ରହୁଥିଲା କି କ'ଣ ପାଇଁ କପି ପେଷ୍ଟ ସିନେମା ହେଉଛି, କ'ଣ ପାଇଁ ଭଲ ସିନେମା ହେଉନି। ଆଉ ଏଇଟା ମୁଁ କହିପାରିବି କି ଗୋଟେ ବହୁତ ସୁନ୍ଦର ଚେଷ୍ଟା ଆମେ କରିଛୁ। କିଛି କେଉଁଠୁ କପି ଆଣି କପି କରିନୁ କିଛି, ସବୁ ନିଜର ଭିଜନ୍, ସବୁ ଆମ ଡିରେକ୍ଟର ହୁଅନ୍ତୁ କି ପ୍ରଡ୍ୟୁସର ହୁଅନ୍ତୁ, ସବୁ ସେମାନଙ୍କର ଭିଜନ୍ ତାଙ୍କୁ ଆଣିକି ଆମେ ପର୍ଦ୍ଦା ଉପରେ ନେଇକି ଆସିଛୁ। 12 ଜାନୁଆରୀକୁ ରିଲିଜ୍ ହେଉଛି। କାଇଣ୍ଡଲି ଯଦି ଆପଣଙ୍କୁ ଟାଇମ୍ ହେବ, ପ୍ଲିଜ୍ ଆସିବେ, ଫିଲ୍ମ ଦେଖିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ସ୍ପ୍ରେଡ୍ କରିବେ, ତାକି ଅଲଗା ଲୋକମାନେ ବି ଆସିକି ଦେଖିବେ ଫିଲ୍ମ। ଦେଖନ୍ତୁ, ପରିଶ୍ରମ ତ ଗୋଟେ ଟେକ୍ନିସିଆନଠୁ ନେଇ ସମସ୍ତେ ପରିଶ୍ରମ କରନ୍ତି। ଆଉ ମୁଁ କ୍ରେଡ଼ିଟ୍ଟା କେବେ ବି ନିଜକୁ ନେବିନି। ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟର, ଛୋଟ ଛୋଟ କ୍ୟାରେକ୍ଟର୍ସ ମାନେ ବି ବହୁତ ଭଲ କାମ କରିଛନ୍ତି। ଆଉ ଆମେ 35 ଡେଜ୍ ହେଲା ରହିଥିଲୁ ନରସିଂହପୁରରେ। ବର୍ଷା ହେଉଥାଏ, ଖରା ହେଉଥାଏ, ବର୍ଷା ଟାଇମ୍ରେ ବି ଆମେ ବହୁତ କଷ୍ଟରେ ସବୁ ମ୍ୟାନେଜ୍ କରିକି ଆମର ସୁଟିଂ ହେଇଛି। କାହିଁକି ଆମେ ଚେଷ୍ଟା କରୁଥିଲୁ କି ଯେମିତି ଯେତେ ଜଲ୍ଦି ଆମର ସୁଟିଂ ସରିବ, ପୋଷ୍ଟ ପ୍ରଡକ୍ସନ୍ ସରିବ, ଆମେ ରିଲିଜ୍ କରିବୁ ତାକୁ, because this project is very close to our heart. And ବହୁତ ବହୁତ ଧନ୍ୟବାଦ ଦେବି ଆମ ପ୍ରଡ୍ୟୁସର ସାର୍ଙ୍କୁ, ପ୍ରକାଶ ଫିଲ୍ମସ୍ ହୁଅନ୍ତୁ, ପ୍ରତାପ ସାର୍ ହୁଅନ୍ତୁ, ମୁନ୍ସ ଟିଭି, ସଚି ସାର୍ ହୁଅନ୍ତୁ, ବହୁତ ବହୁତ ସପୋର୍ଟ କରିଛନ୍ତି। ତ ଆପଣ ସମସ୍ତଙ୍କ ଉପରେ ରହିଲା, ପ୍ଲିଜ୍ ଆସନ୍ତୁ, ଓଡ଼ିଆ ଆର୍ଟିଷ୍ଟମାନଙ୍କୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରନ୍ତୁ।
ସୂର୍ଯ୍ୟମୟୀ ଭିତରେ ଫରକ ଆସୁଛି?
ଆଜ୍ଞା।
ଏବେକାର ସୂର୍ଯ୍ୟମୟୀ, ରଙ୍ଗସୁରର ସୂର୍ଯ୍ୟମୟୀ ଭିତରେ ଟିକେ ଫରକ ଆସୁଛି, ଅଲଗା ପ୍ରକାର ଦେଖାଯାଉଛନ୍ତି।
ଡେଫିନେଟଲି ଗୋଟେ ଟମ୍ ବୟ କ୍ୟାରେକ୍ଟର ପ୍ଲେ କରିଛି। ନର୍ମାଲି ବି ଲାଇଫ୍, ମାନେ ମୁଁ ରିଅଲ୍ ଲାଇଫ୍ରେ ବି ଟିକେ ଟମ୍ ବୟ ଆଣ୍ଡ ତା ଦେହରେ କ'ଣ ମାନେ ଟିକେ ଚେଷ୍ଟା କରିଛି ଟିକେ ଅଲଗା ଆକ୍ଟିଂ ୱାଇଜ୍ ହଉ, ଲୁକ୍ ୱାଇଜ୍ ହଉ, ଚାଲିବାଠୁ ନେଇକି କଥା କହିବା, ସବୁ ଜିନିଷ ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ। ଆଉ ବହୁତ ଭଲ ଭଲ ଆକ୍ଟର୍ସ ମାନେ ଅଛନ୍ତି। ମୋ ବାପା କ୍ୟାରେକ୍ଟର କରିଛନ୍ତି ଟିଲୁ ସାର୍, ଦୀପାନ୍ୱିତ ଅଛନ୍ତି, ଜ୍ୟୋତି ଅଛନ୍ତି, ମଣ୍ଟୁ ଭାଇ ଅଛନ୍ତି। ସମସ୍ତେ ନିଜ କ୍ୟାରେକ୍ଟର୍ସରେ ବହୁତ ସୁନ୍ଦର କାମ କରିଛନ୍ତି। ବାସ୍ ଆପଣଙ୍କ ଭଲ ପାଇବା ଦରକାର। Thank you, thank you so much.
Rangsur ବହୁତ ୟୁନିକ୍ ମୁଭି। ଓଡ଼ିଶା ସଂସ୍କୃତି ପରମ୍ପରାରେ ବାଘ ନୃତ୍ୟକୁ ଏଇଠି ଦେଖାଯାଇଛି ଆଉ ବହୁତ ଟ୍ୟାଲେଣ୍ଟେଡ଼ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ନିଜର ବେଷ୍ଟ ଦେଇଛନ୍ତି। ଏବଂ ସେଥିରେ ଯେଉଁ ଚରିତ୍ରଟି ମୋର ଅଛି ସୁକନ୍ୟା, ସେଇଟା ବହୁତ ଚୁଲବୁଲି ଆଉ ଇନୋସେଣ୍ଟ, ବହୁତ ଲୋକଙ୍କ ହୃଦୟକୁ ବହୁତ ଛୁଇଁବ ସେ କ୍ୟାରେକ୍ଟରଟା। ଏତିକି କହିବି ଓଡ଼ିଶାବାସୀଙ୍କୁ କି ଆପଣମାନଙ୍କ ଭଲ ପାଇବା ନିହାତି ଭାବରେ ଦରକାର ଆଉ ଆଶୀର୍ବାଦ ଦରକାର। ଏଇ ମୁଭିଟିକୁ ଆପଣମାନେ 12 ଜାନୁଆରୀରେ ଦେଖିବାକୁ ଆସନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ଯେମିତି କର୍ମ ଫିଲ୍ମ ହିଟ୍ ହେଇଛି, ଲାଗୁଛି ଯେ ଏଇ ଫିଲ୍ମଟା ହିଟ୍ ହେଇକି ବକ୍ସ ଅଫିସ୍ ହିଟ୍ କରିବ ଓଡ଼ିଆ ବଲିଉଡରେ?
ଆଜ୍ଞା। ସେଥିପାଇଁ କେବଳ ଦର୍ଶକମାନଙ୍କ ଭଲ ପାଇବା, ଆଶୀର୍ବାଦ ଦରକାର। ସପୋର୍ଟ ବିନା କିଛି ବି ହେଇପାରିବନି। ବାକି ଆମ ଟିମ୍ ବହୁତ ହାର୍ଡ଼ୱାର୍କ କରିଛନ୍ତି, ବେଷ୍ଟ ଦେଇଛନ୍ତି।
ତ ଦର୍ଶକମାନଙ୍କ ପାଇଁ ହିଁ ସବୁକିଛି, ମାନେ ଦର୍ଶକମାନଙ୍କ ଭଲ ପାଇବା ନିହାତି ଭାବରେ ଦରକାର।
ଆପଣଙ୍କ ଏଫର୍ଟ କେମିତି ରହିଛି ଏବଂ ଦର୍ଶକ ଆପଣଙ୍କୁ ପସନ୍ଦ କରିବେ କି ନାହିଁ ଆପଣଙ୍କ ଚରିତ୍ର?
ମୁଁ 100% ମୋର ବେଷ୍ଟ ଦେଇଛି ଆଉ ମୋତେ ଆଗରୁ ଢେର ସାରା ଭଲ ପାଇବା ମୋ ଦର୍ଶକମାନେ ଦେଇ ଆସିଛନ୍ତି। ଆଉ ମୋର ସେତିକି ଆଶା ଆଉ ବିଶ୍ୱାସ ଅଛି, ସେତିକି ଭଲ ପାଇବା ଆଉ ଆଶୀର୍ବାଦ ଦେବେ।